ଆରେ ଗେଣ୍ଡୁ, କୁଆଡେ ଯାଉଛୁ?
ଅଲେ ମାଛ ଦଲିବାକୁ। ଆଉ ତୁ ଯିବୁ କି? ଆଉ ବିତୁ ଆଉ ଚନ୍ଦୁ ବି ଦଲୁଛନ୍ତି ବିଲରେ ଯୋଉ ପାନି ପତିତି। ଆଉ ବଲିଆ ତୋତ ତୋତ କେଲାନ୍ଦି ଆଉ ମଉଲାଲି ବି ଆସିତନ୍ତିଲେ।
ମୁଁ ବି ଯିବି, ରହ ରହ। ଆରେ, ଥାଳି ଗୋଟେ ନେବି ନା କଣ?
ହଁ, ପାନିକୁ କାଲିଆ ପାଇଁ ତାଲି ଦରକାର।
ହଉ, ଯାଉଛି, ରହ।
ଆରେ, କୁଆଡେ ବାହାରିଛୁ?
ବାପା, ମାଛ ଧରିବାକୁ ଯାଉଛି।
ହଁ, ମାଛ? ମାଛ ନା ଫାଚ? ଯାଇକି ପାଠ ପଢ।
ବାପା, 9ଟା ଯାଇ ପରା ପଢିଲି। ବିଶୁ ଆଉ ଚନ୍ଦୁ ପୁଳେ ପୁଳେ ବିଲରୁ କେରାଣ୍ଡି ଧରିକି ଘରକୁ ନଉଛନ୍ତି। ମୁଁ ଆଣିଲେ ତମେ ରୋଷେଇ କରି ଖାଇବ, ମାଛ କିଣିବା ପଇସା ବଞ୍ଚିଯିବ ଆଉ।
ହଁ, ହଉ, ଯା ଯା, ଜଲ୍ଦି ଘଣ୍ଟାଏ ଭିତରେ ପଳେଇ ଆସିବୁ। ମାଛ ଆଣିଲେ ରୋଷେଇ ହବ।
ହଉ।
ଆଲେ, କେତେ ମାଛ ଧରିଲନି କିଲେ?
250 ଖଣ୍ଡେ ହେଲାଣି। ତମେ ସେପଟେ ବନ୍ଧ କରି ମାଛ ଧର, ଏଇଟା ଆମ ପଟ, ଏଠୁ ଆମେ ମାଛ ଧରିବୁ।
ଆରେ ଗେଣ୍ଡୁ, ଜଲ୍ଦି ଜଲ୍ଦି ବନ୍ଦ କର, ନହେଲେ ମାଛ ପଳେଇବେ।
ହେ ହେ, ତୁ ଏପଟକୁ କଣ ଆସୁଛୁ? ଆମ ମାଛ ଦେ।
ତମ ମାଛ କଣ? ମୁଁ ଧରିଲି ମାନେ ମୋ ମାଛ।
ହଁ ହଁ, ଆମେ ପାଣି କାଢି କାଢି ହାଲିଆ ହେଲୁଣୁ, ତୁ ଆସି ମାଛ ଧରି ନେଇଯିବୁ। ନାଇଁ, ଦେ ଆମ ମାଛ, ତମେ ସେପଟେ ଯାଇ ମାଛ ଧର।
କହିଲେ ତୁ ସେପଟକୁ ତାଇକି ଯାଉଛୁ ଆଉ ଏପଟେ ପାନି କାଲଲୁ, ଏପଟେ ତୁକି ଗଲେ ଆମେ ଏପଟେ ମାଛ ବାହାରି ବୋଲି।
ସେପଟେ ଭଲ ମାଛ ଅଛି ରେ। ହଉ ହଉ, ପାଣି କାଢ।
ଆରେ, ଯେତେ ପାଣି କାଢିଲି ପାଣି କଣ କମୁନି? ଆରେ, କଣ ବନ୍ଧ ଭାଙ୍ଗିଗଲା କି?
ହଇରେ, ଆମ ପଟୁ କାଇଁ ପାଣି ଛାଟୁଛୁ?
ହଇରେ ରହ, ଚନ୍ଦୁ, ତୁ ସେପଟୁ ପାଣି ଛାଟିଲୁ।
କହିଲେ ଲତିଆ, ଆଉ ତୁ ମାଛ ଧରିବାକୁ ଆସିତୁ ନା କଲି କଲିବାକୁ ଆସିତୁ?
ଆଉ ପାଣି ଛାଟିଲେ ଦେଖିବୁ, ରହ।
ହଉ, ଧର ଧର, ମାଛ ଧର, ଆମେ ଏପଟେ ଧରୁଛୁ।
କହିଲେ ତୁ ତ ପାଣି ତାତିଲୁ ତାତିଲୁ, ଆଲେ ତବୁ ମାଛ ବି ସେପଟକୁ ପକେଇଦେଲୁ, ଆଉ ଏପଟେ ତ ମାଛ ଆଉ ଲାତି।
ହଉ ଛାଡ଼, ଏମିତି କେତେ ପାଣି ଛିଟିକି ମାଛ ଧରିବୁ? ବାପା କହିଛନ୍ତି ଘଣ୍ଟାଏ ଭିତରେ ଆସିବାକୁ।
ଆଉ କେମିତି ଧରିବୁ?
ଜାଲ ପକେଇ ଧରିବା।
ଆଲେ, ଦାଲ କୋଉଠି ଆଣିବୁ? ଆଲେ, ଏଇଟା ତଲ, ଆଲେ ଏଇଟା ତ ଦାଲ ନୁହଁ।
ଏଇଟା ମୋ ବାପାଙ୍କ ମଶାରୀ, କାଟିକି ଆଣିଛି। ଏଇଟା ବି ଜାଲ ପରି କାମ ଦେବ।
ହଉ, ଠିକ ଅଛି, ତାହେଲେ ଦଲିବା।
ଆରେ, ସବୁ ମାଛ ତ ଏପଟକୁ ପକେଇ ଦେଇଛ, ଆଉ ମାଛ ଅଛି ଯେ ଧରିବ? ଆମର ହେଇଗଲା, ଆମେ ଚାଲିଲୁ।
କିନ୍ତୁ ତୁ ସେପଟୁ ଧୋ। ଆରେ, ମାଛ କାଇଁ? ଏଥିରେ ତ ଖାଲି ପଙ୍କ।
ଆଉ ତୁ ତବୁ କାମ ଏମିତି ବିଗାଲି ଦଉ, ଆଉ ମାଛ ଅଛନ୍ତି ଯେ ଦଲିବୁ। ତାହେଲେ ଗଲୁକୁ ପଲେଇବା।
ଆରେ, ମୁଁ ପରେ ବାପାଙ୍କୁ କହିକି ଆସିଛି ମାଛ ନେଲେ ତରକାରୀ ହବ, ସେଇଥିପାଇଁ ତ ସେ ମତେ ଛାଡ଼ିଲେ।
ଆଲୋ ଲତିଆ, ବନ୍ତି କାକା ଯଦି ମାଛ ଧରୁଛନ୍ତି, ତାଲ ତାଲ ତାଙ୍କୁ ତ ମାଛ ନେଇକି ଯିବା।
ହଉ ହଉ, ଚାଲ ଚାଲ, ମୋ ମୁଣ୍ଡ ଗୋଟେ ଭଲ ଆଇଡିଆ ଆସୁଛି। କାକା, ମାତ୍ର ଏତିକି ମାଛ ଧରିଛୁ?
ଆରେ, ଇଏ ପରା ଚୁନା ମାଛ। ଏତିକି ନୁହେଁ କଣ କିଲେ 2 କିଲେ ଧରିବି?
ଆମେ ତ ପୁରା 3 କିଲୋ ମାଛ ଧରିଛୁ, ଏଇ ଦେଖୁନ।
ହଁ, ସତ। ହେଲେ ଏତେ ମାଛ ଆମର ତହଲା ହବ। ଆଉ ତମେ ଆମ ମାଛ ନେଇଯାଅ, ଆଉ ତମ ମାଛ ଆମକୁ ଦେଇଦିଅ ଆଉ।
ହଉ ହଉ, ଦେ ଦେ। ଛୁଆ ଗୁଡାକ ଏତେ ଖାଇଲେ ପେଟ ଖରାପ ହବନି?
ଗେଣ୍ଡୁ, ଆମ ମାଛ ସେଠି ରଖିକି କକାଙ୍କ ମାଛ ନେଇକି ପଳେଇଆ।
ଯାହା ହଉ, ଆଉ ପରିଶ୍ରମ କରିବାକୁ ପଡିବନି।
ମାଛ କାଇଁ?
ହେ ନିଅ ବାପା।
ବା, ଏତେ ମାଛ ଧରିଛୁ? ଆରେ, କେମିତି ଧରିଲୁ?
ବାପା, ତମ ମଶାରୀ କାଟିକି ପରା ନେଇକି ଯାଇଥିଲି, ଜାଲ ପକେଇକି ଧରିଲି ଆଉ।
କଣ, ମୋ ମଶାରୀ କାଟିକି ନେଇଗଲୁ? ଆରେ, ଏଇନା ମାଛ ଖାଇ ମୁଁ, ରାତିରେ ମଶା ଖାଇବେ ମତେ। ତୋତେ ଦଉଛି ରହ। କୁଆଡେ ଗଲା ବାଡି? ମାଳତୀ, ବାଡି ଯାଇଲ।
ସରି ବାପା, ସରି, ମୋ କଥା ଟିକେ ଶୁଣ ବାପା। ରୁହ ବାପା, ରୁହ। ସରି ସରି, ଆଉ ନେବିନି।